ଦେଖନ୍ତୁ, ଆମ ଖୁଡ଼ି ବସିଛନ୍ତି। ସେ ରାମଚଣ୍ଡୀ ବିଷୟରେ କ'ଣ କହିବେ? ରାମଚଣ୍ଡୀ ମାଆଙ୍କ ବିଷୟରେ ଟିକେ କୁହନ୍ତୁ ଖୁଡ଼ି। ଖୁଡ଼ିଙ୍କ ଗାଁ ପାଖ ଆଲିଆଦ, ସେ ଜାଣିଛନ୍ତି ରାମଚଣ୍ଡୀ ଗାଁ ବିଷୟରେ କ'ଣ, ରାମଚଣ୍ଡୀ ମନ୍ଦିର କେମିତି ହେଲା, କ'ଣ ହେଲା, ଟିକେ କୁହନ୍ତୁ।
कौन है ये लोग? कहां से आते हैं ये?
ଦେଖନ୍ତୁ, ଇଏ ଆମର ଶ୍ରୀକାନ୍ତ, ଜଣେ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ।
ପିଲାଦିନର ସାଙ୍ଗ ବୋଲି କୁହନ୍ତୁ।
ପିଲାଦିନର ସାଙ୍ଗ, ବୟୋଜ୍ୟେଷ୍ଠ ବ୍ୟକ୍ତି ଜଣେ।
ପିଲାଦିନର ସାଙ୍ଗ ବୋଲି କୁହନ୍ତୁ।
ପିଲାଦିନର ସାଙ୍ଗ।
କାଟେ କାଟେ।
ଦେଖନ୍ତୁ, ଇଏ ହେଉଛି ଶ୍ରୀକାନ୍ତ, ମୋର ପିଲାଦିନ ସାଙ୍ଗ। ସିଏ ଏବେ ରାମଚଣ୍ଡୀଙ୍କ ବିଷୟରେ କିଛି କହିବ, ତାଙ୍କ ଗାଁ ଏଇ ପାଖରେ। ତ କୁହନ୍ତୁ, ଆପଣ ରାମଚଣ୍ଡୀ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ ଟିକେ।
ରାମଚଣ୍ଡୀ ବିଷୟରେ କ'ଣ ଆଉ, ମୁଁ ତ କିଛି ଜାଣିନି। ଆଉ ଆଗରୁ ମନ୍ଦିର ଅଛି, ପୁରୁଣା ମନ୍ଦିର, ଆଉ ପାହାଡ଼ ଉପରେ ମା ଅଛନ୍ତି, ଆମର ଘର ଇଷ୍ଟ। ଆଉ ଏବେ ବର୍ଷେ ହେଲା ନୂଆ ମନ୍ଦିର ସବୁ ତିଆରି ହେଇଛି, ପ୍ରତିଷ୍ଠା ହେଇଛି। ଏବେ ଯାଇଛି ଆମର ବାର୍ଷିକ ଉତ୍ସବ ଗଲା ଏବେ ମାସ ତଳେ। ଆଉ ମନ୍ଦିର ଆସି ବହୁତ ଖୁସି ଲାଗୁଛି। ମନ୍ଦିର ଏବେ ଉନ୍ନତି ହେଲାଣି ଆଉ କାମ ଚାଲିଛି ବର୍ତ୍ତମାନ। ଆଉ ଅଧିକ ଲୋକ ଏବେ ଆଗକୁ ଆଗକୁ ଅଧିକ ଗହଳି ହେଉଛନ୍ତି। ଆଉ ଦେଖନ୍ତୁ, ଏବେ କାମ ପ୍ରୋଗ୍ରେସ୍ ଚାଲିଛି ଏବେ। ଆଉ ନୂଆ କାମ ବର୍ତ୍ତମାନ ଚାଲିଛି, ଆହୁରି ଆଗକୁ ଅଧିକ ଉନ୍ନତି ହେବ। ଆଜି ମାଆଙ୍କ ବାର, ଗହଳି ଅଧିକ ଅଛି। ଆମେ ବି ଆଜି ଆସି ଟିକେ ରୋଷେଇ କରୁଛୁ, ମାଆଙ୍କ ଦର୍ଶନ କଲୁ ଆଉ ଆସି ଖୁସି ଲାଗୁଛି ଆଉ।
ହଉ ଶ୍ରୀକାନ୍ତ,
ମାଆଙ୍କ ଆଶୀର୍ବାଦରୁ ଭଲ ଲାଗୁଛି ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯେଉଁ ଏତିକି କଥା କହିଲେ, ଆମେ ଶୁଣିଲୁ ଆଉ ଦର୍ଶକମାନେ ଶୁଣିଲେ। ଆପଣ ବି ଆସନ୍ତୁ ରାମଚଣ୍ଡୀ, ବହୁତ ଭଲ ଜାଗା। ରାମଚଣ୍ଡୀକୁ ମନ୍ଦିର ଆସିବେ, ବହୁତ ଭଲ ଜାଗା। ମାଆଙ୍କ ପ୍ରସିଦ୍ଧ ଦେବୀ ମା, ବହୁତ ଭଲ ଲାଗେ।
ହେଲା।